ଛତିଶା ନିଯୋଗ ପକ୍ଷରୁ ମଧ୍ୟ ସରକାରଙ୍କୁ ସାନି ପିଟିସନ ଦାଖଲ କରି ରଥଯାତ୍ରା କରିବା ନେଇ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ତେବେ ଏଭଳି ପ୍ରତିକୂଳ ପରିବେଶରେ ଶ୍ରୀଜୀଉଙ୍କର ନୀତିକାନ୍ତି ହେବ ସେ ନେଇ କାହା ପାଖରେ କୌଣସି ଉପାୟ ନାହିଁ। ତେବେ ସମସ୍ତଙ୍କ ମତାମତ ଆଧାରରେ ସୋମବାର ବିକଳ୍ପ ନୀତି ମଧ୍ୟ କରାଯିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ମହାପ୍ରଭୁଙ୍କ ଯେଉଁ ଯଦି ବିକଳ୍ପ କଥା ଉଠୁଛି, ମହାପ୍ରଭୁଙ୍କର ହେଉଛି ଜନ୍ମବେଦୀ ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀ ଯଜ୍ଞବେଦୀର ତୁଳନୀୟ କୌଣସି ଜାଗାରେ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଗଜପତି ମହାରାଜ ଯାହା ଯାହା ଆପଣମାନଙ୍କୁ ଆମର ଛତିଶା ନିଯୋଗ ପରିଚାଳନା କମିଟି ଭିତରେ ଆଲୋଚନା କହିଲେ, ଯାହା ଆଲୋଚନାର ବିଷୟବସ୍ତୁ ସେ ସବୁ କହିଦେଇଛନ୍ତି। ସେଇ ଉଦ୍ଦେଶ୍ୟକୁ ରଖି ଆମର ଛତିଶା ନିଯୋଗ ତରଫରୁ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛୁ ଆଉ ଏବଂ ମଧ୍ୟ ଆଶା ରଖିଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଏହି କାର୍ଯ୍ୟ ପରିପୂର୍ଣ୍ଣ କରିବେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଆପଣ ମଧ୍ୟ ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରହୁଛି ଏ ବାବଦରେ ଆଗ୍ରହ ପ୍ରକାଶ କରିବେ।